ସାମ୍ବାଦିକଙ୍କ ଜରିଆରେ ରାଜ୍ୟବାସୀଙ୍କୁ, ସରକାରଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଡିସେମ୍ବର ମାସରେ ଲାକେପାଡ଼ିଆମ ଯେଉଁ ହତ୍ୟାକାଣ୍ଡ ଘଟିଥିଲା ରାଖେଲଗୁଡ଼ା ଗ୍ରାମରେ, ତାର ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ଅନୁସନ୍ଧାନ କରାଯାଉ ଏବଂ ସମସ୍ତ ଆସାମୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦଣ୍ଡବିଧି କରାଯାଉ, ଯାହାଫଳରେ ଏ ଘଟଣା ପୁନରାବୃତ୍ତି ଘଟିବ ନାହିଁ। ଦ୍ୱିତୀୟ ହେଉଛି, ମାଲକାନଗିରି ଜିଲ୍ଲାରେ ମୂଳ ନିବାସୀ ଆଦିବାସୀମାନଙ୍କ ସମେତ ଯେଉଁମାନେ ବିଭିନ୍ନ ପର୍ଯ୍ୟାୟରେ ଶରଣାର୍ଥୀ ଭାବରେ ଥଇଥାନ ପରବର୍ତ୍ତୀ ସମୟରେ ନାଗରିକତ୍ୱ ପାଇଛନ୍ତି, ସମସ୍ତେ ଆମ ଦେଶର, ଆମ ରାଜ୍ୟର ଆଇନକୁ କାନୁନକୁ ମାନି ଚଳିବା ଦରକାର ଏବଂ ଦୁଇ ସମ୍ପ୍ରଦାୟ ଭିତରେ କୌଣସି ହିଂସା ବିଦ୍ୱେଷ ସୃଷ୍ଟି ନ କରି ଏ ଜିଲ୍ଲାରେ ଏବଂ ଆମ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସିପିଆଇଏମ୍ ଆହ୍ୱାନ କରୁଛି। ତୃତୀୟ କଥା ହେଉଛି, ଲାକେପାଡ଼ିଆମ ହତ୍ୟାକାଣ୍ଡ ହେଉ କିମ୍ବା ମାଲକାନଗିରିରେ ଆଦିବାସୀମାନେ ଦୀର୍ଘ ଦିନ ଧରି ସେମାନେ ନିରନ୍ତର ଭାବରେ ଅବହେଳିତ, ଅବହେଳାର ଶିକାର ହୋଇଛନ୍ତି ତମାମ ଓଡ଼ିଶାରେ ଏବଂ ମାଲକାନଗିରିରେ। ତାର ମୂଳ ସମସ୍ୟା ହେଉଛି ଆଦିବାସୀଙ୍କର ଜମି ସମସ୍ୟା ସମାଧାନ ହେଇନାହିଁ। ଓଡ଼ିଶାରେ ସରକାର ପରେ ସରକାର ପରିବର୍ତ୍ତନ ହେଇଛି, ମାଲକାନଗିରିରେ ପ୍ରଶାସନ ପରେ ପ୍ରଶାସନ ପରିବର୍ତ୍ତନ ଘଟୁଛି, କିନ୍ତୁ ଆଦିବାସୀମାନଙ୍କର ମୂଳ ସମସ୍ୟା ହେଉଛି ଜମିର ଅଧିକାର। ସେମାନଙ୍କୁ ଜମିର ଯେଉଁ ସେଟଲମେଣ୍ଟ କରିବା କଥା, ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ, ପେସା ଆଇନ ଅନୁସାରେ ଏବଂ ଆଦିବାସୀ ଜମି ହସ୍ତାନ୍ତର ନ କରିବା ପାଇଁ କଟକଣା ରହିଛି। ତା ସହିତ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଅନୁସାରେ ଆଦିବାସୀମାନଙ୍କ ପାଖରେ ବଞ୍ଚିବା ପାଇଁ ଚାଷ ଜମି ଏବଂ ଘରଡିହ ଯେତିକି ପରିମାଣ ରହିବା କଥା ବର୍ତ୍ତମାନ ସୁଦ୍ଧା ନାହିଁ। ଏବେ ବି ଆଦିବାସୀ ହେଉଛନ୍ତି ସଂଖ୍ୟାଗରିଷ୍ଠ ଆଦିବାସୀ ଜମିହୀନ, ଘରହୀନ ହେଇକିରି ବୁଲୁଛନ୍ତି। ନିଜ ଜାଗାରେ ନିଜକୁ ଦଖଲକାରୀ ନୋଟିସ୍ ଦେଉଛି ସରକାର ଏବଂ ଗୋଚର ଜମିରେ, ବଞ୍ଜର ଜମିରେ, ବିଭିନ୍ନ ଟାଇପ୍ର ଯେଉଁ ଜମି ଉପରେ କୌଣସି ସେଟଲମେଣ୍ଟ ହେଇନାହିଁ ନିଜ ନାଁରେ, ଏବେ ବି ଆଦିବାସୀମାନେ ରହୁଛନ୍ତି। ତେଣୁ ସରକାର ଯଦି ସ୍ଥାୟୀ ଶାନ୍ତି ଚାହୁଁଛନ୍ତି ମାଲକାନଗିରି ଏବଂ ଓଡ଼ିଶାରେ ଆଦିବାସୀମାନଙ୍କ କ୍ଷେତ୍ରରେ, ତେବେ ସେମାନଙ୍କର ଜମି ସମସ୍ୟାକୁ ସମାଧାନ କରାଯାଉ, ଉଭୟ ସମ୍ପ୍ରଦାୟ ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରି ତାଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରାଯାଉ। ଏହା ସହିତ ମାଲକାନଗିରି ଜିଲ୍ଲାରେ ନିଯୁକ୍ତି ପାଇବା ପାଇଁ ଗୋଟିଏ ଦିଗରେ ଚାଷର ଉନ୍ନତିକୁ ଗୁରୁତ୍ୱ ଦେବା ସହିତ ଅନ୍ୟ ଦିଗରେ କ୍ଷୁଦ୍ର ଶିଳ୍ପ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଦରକାର, ଯାହାଫଳରେ ଯୁବକ ଯୁବତୀମାନେ ଦାଦନ ଯିବେ ନାହିଁ। ମାଲକାନଗିରି ଜିଲ୍ଲାରେ ରେଲୱେର କନେକ୍ଟିଭିଟି ଦରକାର। ଯେଉଁ ବିକାଶ ପ୍ରକ୍ରିୟା ହେଉଛି, ସେ ବିକାଶ ପ୍ରକ୍ରିୟାରେ ସାଧାରଣ ଆଦିବାସୀମାନେ, ଗରିବ ଲୋକମାନେ, ସେ ଯେଉଁ ସମ୍ପ୍ରଦାୟର ହଉ, ସେ ଗରିବ ଲୋକମାନେ ତାର କୌଣସି ସୁବିଧା ପାଉନାହାନ୍ତି।
ଜାଣିଛନ୍ତି, ଗତକାଲି ଆମ ପାର୍ଟିର ଏକ 4 ଜଣିଆ ପ୍ରତିନିଧି ମଣ୍ଡଳୀ ଆମେ ତ ଗସ୍ତ କରିଥିଲୁ। ଆମେ ଦେଖିକି ଆସିଲା ପରେ ରାଖେଲଗୁଡ଼ା ଏବଂ 26 ନମ୍ବର MB 26 ଆମେ କାଲି ବି କହିଥିଲୁ, ଆଜି ଆମେ ଚାହିଁଥିଲୁ କଲେକ୍ଟରଙ୍କୁ ଏକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଆମର ପ୍ରସ୍ତୁତ ହେଇଛି ତାକୁ କଲେକ୍ଟରଙ୍କ ଜରିଆରେ ପଠାଇବା ପାଇଁ। କିନ୍ତୁ ଗତକାଲିଠୁ ଆଜି ସୁଦ୍ଧା କଲେକ୍ଟରଙ୍କ ସହିତ ଦେଖା କରିବାଟା ସମ୍ଭବପର ହେଇପାରିନାହିଁ। କିନ୍ତୁ ଯାହାହେଲେ ବି ଆମେ କଲେକ୍ଟରଙ୍କୁ ଦେଇକି ଯିବୁ, ହସ୍ତାନ୍ତର କରିବୁ ତାଙ୍କ ଅଫିସରେ। ଆମର କହିବା କଥା ହେଉଛି, ଏଇଟା ଏକ ବିଚ୍ଛିନ୍ନ ଘଟଣା ନୁହେଁ ଏବଂ ଏଥିପାଇଁ ମୂଳତଃ ଦାୟୀ ହେଉଛନ୍ତି ସରକାର। ଓଡ଼ିଶାର ବିଭିନ୍ନ ପ୍ରକାର ସରକାର ଆସିଛନ୍ତି, ଯାଇଛନ୍ତି। କଂଗ୍ରେସ ସରକାର ଆସିଛନ୍ତି, ବିଜେଡ଼ି ସରକାର ହେଇଛି ଏବଂ ବର୍ତ୍ତମାନ ବିଜେପି ସରକାର ଆସିଛି। ଆଦିବାସୀମାନଙ୍କ ସମ୍ପର୍କରେ ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେଇନାହିଁ। ଆଦିବାସୀମାନେ ହେଉଛନ୍ତି ଶେଷ ପାହାଚରେ ସେମାନେ ଅଛନ୍ତି ଏବଂ ଦୟାର ପାତ୍ର ଯେମିତି ସେମାନେ ନିଜ ଜମିରେ ସେମାନେ ନିଜେ ଦଖଲକାରୀ ଭାବରେ ସେମାନଙ୍କୁ ଦେଖାହେଉଛି। ରାଖେଲଗୁଡ଼ାରେ ଘଟଣା ହେଇନଥାନ୍ତା ଯଦି ସରକାର ଏ ମାଲକାନଗିରି ଜିଲ୍ଲାରେ ଆଦିବାସୀମାନଙ୍କର ଜମିଜମା ସଂସ୍କାର କରିଥାନ୍ତେ, ସମାଧାନ କରିଥାନ୍ତେ ଏବଂ ସେମାନଙ୍କ ଜମି ଯେଉଁ ଦଖଲରେ ଅଛନ୍ତି ସେ ଦଖଲ ଜମିରେ ଯଦି ପଟ୍ଟା ଦିଆହେଇଥାନ୍ତା ଆଜି ସୁଦ୍ଧା ଏ ସମସ୍ୟା ହୁଏତ ଦେଖା ଦେଇନଥାନ୍ତା। 2 ନମ୍ବର କଥା ହେଉଛି, ଧାରାବାହିକ ଭାବରେ ଆଦିବାସୀମାନଙ୍କର ଜମି ମାଲକାନଗିରି ଜିଲ୍ଲାରେ ବେଶୀ ହେଉଛି, ଅନ୍ୟାନ୍ୟ ସମସ୍ତ ଆଦିବାସୀ ଅଞ୍ଚଳରେ ହେଉଛି।